ନମସ୍କାର, welcome back to my channel. ତ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଆଣ୍ଟି ହେୟାର ଫଲ୍ ଶ୍ୟାମ୍ପୁ ବିଷୟରେ। ଆଜ୍ଞା ହଁ, ଯେଉଁମାନଙ୍କର ହେୟାର ଫଲ୍ ହୁଏ ତ ସେମାନେ ସବୁଠୁ ପ୍ରଥମେ କ'ଣ ଖୋଜିଥାନ୍ତି? ଗୋଟେ ଆଣ୍ଟି ହେୟାର ଫଲ୍ ଶ୍ୟାମ୍ପୁ ଖୋଜିଥାନ୍ତି, ଠିକ୍ ଅଛି? ଏବଂ ବାସ୍ତବରେ ହେୟାର ଫଲ୍ର ଫାର୍ଷ୍ଟ ଲାଇନ୍ ଅଫ୍ ଟ୍ରିଟମେଣ୍ଟ ହେଇଥାଏ ଗୋଟେ ବହୁତ ହି ବଢ଼ିଆ ବାଲା ଆଣ୍ଟି ହେୟାର ଫଲ୍ ଶ୍ୟାମ୍ପୁ, ଯାହାକି ଆପଣଙ୍କର ହେୟାରର ମୂଳକୁ ମଜବୁତ କରିବ, ଆପଣଙ୍କର ହେଡ୍କୁ ବହୁତ ହି ଭଲ ଭାବରେ ସଫା କରିବ ଏବଂ ତାହା ସହିତ ମାଇଲ୍ଡ ଡାଣ୍ଡ୍ରଫକୁ ମଧ୍ୟ ସଫା କରିବ। ଯଦି ହେୟାର ଫଲ୍ର କାରଣ ଶାରୀରିକ କମି କିମ୍ବା ସଂକ୍ରମଣ ହେଇନଥିବ, ତ ବହୁତ ଲୋକଙ୍କର ହେୟାର ଫଲ୍ ଗୋଟେ ବହୁତ ବଡ଼ ଆଣ୍ଟି ହେୟାର ଫଲ୍ ଶ୍ୟାମ୍ପୁ ଦ୍ୱାରା କମି ଯାଇଥାଏ। ମୁଁ କହିବାକୁ ଯାଉଥିବା ସବୁ ଶ୍ୟାମ୍ପୁ ହେୟାର ଫଲ୍ କଣ୍ଟ୍ରୋଲ କରିଥାଏ, କାହିଁକି ନା ଏଇ ସବୁ ଶ୍ୟାମ୍ପୁ କିଛି ସ୍ପେସିଫିକ୍ ପର୍ପସ୍ ପାଇଁ ହିଁ ବନା ହେଇଛି, ସେଥିପାଇଁ ଟିକେ ମହଙ୍ଗା ଅଛି। ତ ଫ୍ରେଣ୍ଡସ୍, ମୁଁ ସବୁ ଶ୍ୟାମ୍ପୁର ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ଡିସ୍କ୍ରିପସନ୍ ବକ୍ସକୁ ଯାଇକି ସେ ଲିଙ୍କରେ କ୍ଲିକ୍ କରିକି ଆପଣଙ୍କ ପାଇଁ ସେ ସାମ୍ପୁ ବାଇ କରିପାରିବେ, ନେଇପାରିବେ। ଆପଣଙ୍କୁ କିଛି ଡିସ୍କାଉଣ୍ଟରେ ମିଳିଯିବ କିମ୍ବା ଆପଣଙ୍କୁ ମେଡ଼ିକାଲ ସପ୍ରୁ ମଧ୍ୟ ଇଜିଲି ୟାକୁ ନେଇପାରିବେ ଏବଂ ତାହା ସହିତ ଆକୁ ମେଲ୍ କିମ୍ବା ଫିମେଲ୍ ଦୁଇ ଜଣ ଯାକ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କିଛି ଆଣ୍ଟି ହେୟାର ଫଲ୍ ସାମ୍ପୁ ବିଷୟରେ କହି ରଖୁଛି। ମୁଁ ଆପଣଙ୍କୁ ବହୁତ ବଢ଼ିଆ ବାଲା ସାମ୍ପୁ କହୁଛି, ଟିକେ କଷ୍ଟଲି ରହିବ, ବଟ୍ ଆପଣଙ୍କ ହେୟାର ଫଲ୍ କଣ୍ଟ୍ରୋଲ କରିବ, ହେୟାର ଗ୍ରୋଥକୁ ବୁଷ୍ଟ କରିବ। ଏସବୁ ସାମ୍ପୁ ଭିତରେ କ୍ୟାଫିନ୍ ଅଛି, ଯାହାଦ୍ୱାରା ଏହା ଆପଣଙ୍କର ହେଡ୍ର, ମୁଣ୍ଡର ଯେଉଁ ସ୍କିନ୍ ଅଛି, ତାର ଚାପକୁ ବଢ଼େଇ ଦେଇଥାଏ, ଯାହାଦ୍ୱାରା ଆପଣଙ୍କର ହେୟାର ଗ୍ରୋଥ ବୁଷ୍ଟ ହେଇଥାଏ, ହେୟାର ଫଲ୍ କଣ୍ଟ୍ରୋଲ ହେଇଥାଏ। ଏସବୁ shampoo alkali, SLS and paraben free shampoo ଏବଂ ତାହା ସହିତ ଏହା ଭିତରେ ଭିଟାମିନ୍ସ ଆଣ୍ଡ ଅର୍ଗାନ ଅଏଲ୍ ଆଦି ମଧ୍ୟ ଅଛି, ଯାହାକି ଆପଣଙ୍କର ହେୟାର ଗ୍ରୋଥକୁ ବୁଷ୍ଟ କରିଥାଏ। ଏସବୁ ସାମ୍ପୁ ଭିତରୁ ପ୍ରଥମ ଯେଉଁ ସାମ୍ପୁ, ତାହା ହେଉଛି ଗ୍ଲେନମା ଫାର୍ମାର ଫର୍ you shampoo. ଏହା କ୍ୟାଫିନ୍ ଦ୍ୱାରା ଇନଫ୍ୟୁଜ୍ ଅଛି, ଯାହାଦ୍ୱାରା ଆପଣଙ୍କର ହେୟାର ଗ୍ରୋଥକୁ ଏହା ବହୁତ ହି ଭଲ ଭାବରେ ବୁଷ୍ଟ କରିଥାଏ। ଏବଂ ସେକେଣ୍ଡରେ ଯେଉଁ ସାମ୍ପୁ, ତାହା ହେଉଛି ମ୍ୟାନ୍ ମ୍ୟାଟର୍ସର ଆଣ୍ଟି ହେୟାର ଫଲ୍ ସାମ୍ପୁ। ଆଜ୍ଞା ହଁ, ଏହା ଭିତରେ biotin, caffeine and argan oil ଅଛି ଏବଂ ତାହା ସହିତ ଏହା paraben, SLS and sulphate free formula। ଏବଂ ଥାର୍ଡରେ ଯେଉଁ ସାମ୍ପୁ, ତାହା ହେଉଛି ଆଲପେସିନ୍ double effect shampoo for hair loss and dandruff treatment। ଏହା ଡ୍ୟାଣ୍ଡ୍ରଫକୁ ମଧ୍ୟ ସଫା କରିଥାଏ, ହେୟାର ଗ୍ରୋଥକୁ ବୁଷ୍ଟ କରିଥାଏ ଏବଂ ତାହା ସହିତ ଏହି ସାମ୍ପୁକୁ ଆପଣ ଡେଲି ବେସିସ୍ରେ ମଧ୍ୟ ୟୁଜ୍ କରିପାରିବେ। ଏବଂ ଫୋର୍ଥରେ ଯେଉଁ ସାମ୍ପୁ ହେଉଛି, ତାହା ହେଉଛି ସେବାମେଡ୍ ଆଣ୍ଟି ହେୟାର ଲସ୍ ସାମ୍ପୁ। ଏହା soap and alkali free shampoo। ଏହା ଭିତରେ କ୍ୟାଫିନ୍, ଜିଙ୍କ, ବିଲୋବା ଏକ୍ସଟ୍ରାକ୍ଟ ଅଛି। ଏହା ବହୁତ ଟିକେ ମହଙ୍ଗା ଅଛି, କିନ୍ତୁ ଆପଣଙ୍କର ହେୟାର ଫଲ୍ ପାଇଁ ଏହା ବହୁତ ବଢ଼ିଆ ରହିବ ଏବଂ ତା ସହିତ ହେୟାର ଗ୍ରୋଥରେ ମଧ୍ୟ ବହୁତ ବଢ଼ିଆ ରହିବ। ଏବଂ ଫିଫ୍ଥରେ ଯେଉଁ ସାମ୍ପୁ, ତାହା ହେଉଛି ମିଲ୍ଡି AHF anti hair fall shampoo by Intas Pharma। ତ ଫ୍ରେଣ୍ଡସ୍, ଏବେ ଆପଣ ମୋତେ ପଚାରିବେ ଯେ ମ୍ୟାମ୍, ଯଦି କଫି ଦ୍ୱାରା ଆମ ହେୟାର ଫଲ୍ କଣ୍ଟ୍ରୋଲ ହେଉଛି, ତ କ'ଣ ଆମେ ଦିନସାରା ଭିତରେ 3ରୁ 4 କପ୍ କଫି ପିଇକି ଆମ ହେୟାର ଫଲ୍କୁ କଣ୍ଟ୍ରୋଲ କରିପାରିବା? The answer is no। ଚୁଟି ଝଡ଼ିବା ଅଟକେଇବା ପାଇଁ ଆପଣଙ୍କୁ କମ୍ ସେ କମ୍ ଗୋଟେ ଦିନରେ 30ରୁ 40 କପ୍ କଫି ପିଇବାକୁ ପଡ଼ିବ, ଯାହାକି ଆପଣଙ୍କର ହେଲ୍ଥ ପାଇଁ ଭଲ ନୁହେଁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ନ୍ୟାଚୁରାଲ ୱେରେ ଆପଣଙ୍କର ହେୟାରକୁ ଠିକ୍ କରିବାର ଅଛି, ତ ମୁଁ ମୋ ଚ୍ୟାନେଲରେ ବହୁତ ସାରା ଭିଡ଼ିଓସ୍ ବନେଇ ସାରିଛି ହେୟାର ଗ୍ରୋଥ୍ ଉପରେ, ହେୟାର ପ୍ରମୋଟ୍ ଉପରେ। ତ ଆପଣ ଯଦି ଦେଖିନାହାନ୍ତି, ତାକୁ ଦେଖନ୍ତୁ। ନ୍ୟାଚୁରାଲ ୱେରେ ଆପଣଙ୍କର ହେୟାର ଟ୍ରିଟମେଣ୍ଟ ଆପଣ ଯଦି କରିବାକୁ ଚାହୁଁଛନ୍ତି ଘରେ, ତ ଇଜିଲି କରିପାରିବେ ସେ ଭିଡ଼ିଓ ଦେଖିକି। ତ ଯଦି ଦେଖିନାହାନ୍ତି, ତ ଆରାମସେ ମୋ ଚ୍ୟାନେଲକୁ ଯାଇକି, ପ୍ଲେ ଲିଷ୍ଟକୁ ଯାଇକି ଆପଣ ହେୟାର ଉପରେ ଯେଉଁ ସବୁ ଭିଡ଼ିଓ ବନେଇଛି, ତାକୁ ଦେଖିକି ଆପଣ ଘରେ ଆପଣଙ୍କ ନ୍ୟାଚୁରାଲ ୱେରେ ଆପଣଙ୍କ ହେୟାରକୁ ଠିକ୍ ରଖିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଯେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ବେଶୀ ହେଲ୍ପଫୁଲ୍ ରହିଥିବ। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର ନିଶ୍ଚିତ ଭାବରେ କରିଦେବେ ଏବଂ ତାହା ସହିତ ଯଦି ଆପଣ ଏବେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଏପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆମେ ଆଗକୁ ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ଫୋନ୍କୁ ନୋଟିଫିକେସନ୍ ଚାଲିଯିବ, ଯାହାଦ୍ୱାରା ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। Love you all, bye bye।